ରାଜ୍ୟରେ କମିଲା କରୋନା। 24 ଘଣ୍ଟାରେ 9833 ପଜିଟିଭ୍। ଖୋର୍ଦ୍ଧା ସମେତ ସବୁ ଜିଲ୍ଲାରେ ଧୀରେ ଧୀରେ ତଳମୁହାଁ ସଂକ୍ରମଣ। ଆଉ 6 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। ଦେଶରେ ବଢୁଛି କରୋନା। ଦିନକରେ 3.5 ଲକ୍ଷ ନୂଆ ସଂକ୍ରମଣ। 24 ଘଣ୍ଟାରେ 3,47,000 ପଜିଟିଭ୍। ଆଉ 703 ଜଣଙ୍କ ଜୀବନ ନେଲା ମହାମାରୀ। ଆଉ 405 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଗତକାଲି ଚତୁର୍ଥ ଦିନରେ ପଡ଼ିଲା 58,000ରୁ ଅଧିକ ପ୍ରାର୍ଥୀପତ୍ର। ପଞ୍ଚାୟତ, ବ୍ଲକ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀଙ୍କ ଭିଡ଼। କୋଭିଡ ନିୟମ ଭାଙ୍ଗିଲେ ଆକ୍ସନ ନେବାକୁ ଡିଜିପି ଓ ଆଇଜିଙ୍କୁ ଏସ୍ଇସିଙ୍କ ନିର୍ଦ୍ଦେଶ। ବଲାଙ୍ଗୀର ସିନ୍ଧେକେଲା ଚନ୍ଦତୋରାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଚାପିଦେଲା ଦ୍ରୁତଗତିରେ ଆସୁଥିବା ଟ୍ରକ୍। ଘଟଣାସ୍ଥଳରେ ଦୁଇ ମୃତ, ଚାପା ଉତ୍ତେଜନା। ଟ୍ରକ୍ ଚାଳକ ଫେରାର। ପ୍ରକାଶ ପାଇଲା ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ର କ୍ରୀଡ଼ା ସୂଚୀ। ଅକ୍ଟୋବର 23ରେ ଭାରତ ପାକିସ୍ତାନ ମୁକାବିଲା। ମେଲବର୍ଣ୍ଣରେ ହେବ ଟକ୍କର। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଦୃଶ୍ୟମାନ ହେଉନି 10 ମିଟର ଦୂରତା। ଗାଡ଼ି ଚଳାଚଳରେ ସମସ୍ୟା।